ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି, ମୋର ପ୍ରିୟ ସନ୍ତାନ, ତୁ ଯେତେବେଳେ ହାରି ଯାଇଥିଲୁ, ତୋ ଜୀବନରେ ଯେତେବେଳେ ଅନ୍ଧକାର ଖେଳି ଯାଇଥିଲା, ସେତେବେଳେ ମୁଁ ତୋ ସହ ଥିଲି। ଆଉ ତୋର ମୋ ଉପରେ ଅତୁଟ ବିଶ୍ୱାସ ଆଉ ଭରସା ଥିଲା, ଯେଉଁଥିପାଇଁ କି ମୁଁ ତୋର ସବୁ କଥା ମାନୁଛି ଆଉ ସବୁବେଳେ ତୋ ସାଙ୍ଗରେ ଅଛି। ଯେତେବେଳେ ତୋ ଜୀବନରେ ସବୁ ରାସ୍ତା ବନ୍ଦ ହୋଇଯାଇଥିଲା, କେହି ସାଙ୍ଗରେ ନଥିଲେ, କିନ୍ତୁ ତୋର ବିଶ୍ୱାସ ଥିଲା ମୋ ଉପରେ। ଏସବୁ ଯାହା ହେଉଛି ଭଲ ପାଇଁ ହେଉଛି, ଆଉ ମୋ ବାବାଙ୍କ ଉପରେ ବିଶ୍ୱାସ ଅଛି, ସେ ସବୁକିଛି ଠିକ୍ କରିଦେବେ। ସନ୍ତାନ, ତୋର ସେଇ ଟିକେ ବିଶ୍ୱାସ ପାଇଁ ଆଜି ତୋ ଜୀବନରେ ସବୁକିଛି ପରିବର୍ତ୍ତନ ହୋଇଗଲା। ବହୁତ ବଡ଼ ଝଡ଼ ସୃଷ୍ଟି ହୋଇଥିଲା ତୋ ଜୀବନରେ। ବହୁତ ଲୋକ ତୋତେ ଖାଲରେ ପକାଇବାକୁ ବସିଥିଲେ, ତୋତେ ଜୀବନରୁ ମାରିଦେବାକୁ ବି ବସିଥିଲେ, କିନ୍ତୁ କେହି ତୋର କିଛି କ୍ଷତି କରିପାରିଲେ ନାହିଁ। ତୁ ସେ ଖଳ ଲୋକମାନଙ୍କ ଭିତରେ ରହିବି ମୋ ଉପରେ ଭରସା ରଖିକି ତୁ ସେଇ ଘରେ ହିଁ ରହିଲୁ ସନ୍ତାନ, ଏବେ ମଧ୍ୟ ସେଇଠି ଅଛୁ। ଆଉ ଯେଉଁମାନେ ତୋତେ ଖାଲରେ ପକାଇଥିଲେ, ଏବେ ସେମାନଙ୍କର ପରିସ୍ଥିତି ବହୁତ ଖରାପ ସନ୍ତାନ। ଏତିକି ଖରାପ ନୁହଁ, ଆହୁରି ଖରାପ ହେବାକୁ ଯାଉଛି, ତୁ ଖାଲି ଦେଖି ଚାଲେ। ସେଥିଲାଗି କେବେ କାହାର ଘର ସଂସାର ଭାଙ୍ଗିବାକୁ ଚେଷ୍ଟା କରିବୁନି। ଯଦି ସେ ଘର ସଂସାର ଭାଙ୍ଗିବା ଲୋକର ଭରସା ବିଶ୍ୱାସ ମୋ ଉପରେ ଥାଏ ନା, ଯାହାର ସଂସାର ତୁମେ ଭାଙ୍ଗୁଛ ତାହାର ଭରସା ଯଦି ମୋ ଉପରେ ଥାଏ, ତାହେଲେ ତା ଆଖିର ଲୁହ ତୁମେ ପୁରା ଧ୍ୱଂସ ହୋଇଯିବ। ସେଥିଲାଗି ତୁମ ପାଖରେ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରୁହ। କିଏ ଯଦି ହସ ଖୁସିରେ ରହୁଛି, ତୁମେ ଭଗବାନଙ୍କୁ ଡାକ, ହେ ଈଶ୍ୱର, ସେମାନଙ୍କୁ ତୁମେ ସବୁବେଳେ ଖୁସି ଆନନ୍ଦରେ ରଖ। ତୁମେ ସେ ଖୁସିରେ ରହିଲେ ତୁମେ ଯାଇ ଘର ଭାଙ୍ଗିବ। ଏମିତି କଲେ ଭଗବାନ କେବେ ବି ତୁମକୁ କ୍ଷମା କରିବେ ନାହିଁ। ଯେଉଁ ମଣିଷର ମୋ ଉପରେ ଭରସା ବିଶ୍ୱାସ ଅଛି, ମୁଁ ତାକୁ କେବେ ବି ଖାଲରେ ପକାଇବାକୁ ଦେବିନି। ସେଥିଲାଗି କହୁଛି, ତୁମେ ତୁମର କର୍ମକୁ ଭଲ ଭାବରେ କର, ଈଶ୍ୱରଙ୍କ ଉପରେ ଭରସା ରଖ, କିଛି ସମୟ ମନ୍ତ୍ର ଜପ କର। ଜୀବନରେ ଯେତେବେଳେ ମଣିଷ ଜନ୍ମ ପାଇଛ, ଏ ସଂସାରରେ ସୁଖ ଦୁଃଖ ଆସିବ। ତୁମେ ଈଶ୍ୱରଙ୍କ ଉପରେ ଯଦି ଭରସା ରଖିଥିବ, ସେ ସୁଖ ଦୁଃଖ ତୁମେ ସବୁ ଚଳେଇ ନେବ। ଆଉ ତୁମ ଜୀବନରେ କଷ୍ଟ ଦୁଃଖ ଆସିବ, କିନ୍ତୁ ବେଶୀ ଦିନ ରହିବ ନାହିଁ, କାହିଁକି ନା ତୁମର ଈଶ୍ୱରଙ୍କ ଉପରେ ଭରସା ଆଉ ବିଶ୍ୱାସ ଅଛି। ତାହେଲେ ସେ କଷ୍ଟ କାହିଁକି ବେଶୀ ଦିନ ରହିବ? ସବୁବେଳେ ମୋର ଏଇ ଛୋଟ କଥାକୁ ସ୍ୱୀକାର କର ଆଉ ଜୀବନରେ ଭଲରେ ରୁହ, କିଛି ଅସୁବିଧା ହେବ ନାହିଁ। ମୋର କିଛି ସନ୍ତାନ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ ଭାବୁଛନ୍ତି ବାବା କିଛି ଅସୁବିଧା ତ ହୋଇଯିବନି? କିଛି ହେବନି ସନ୍ତାନ, ମୁଁ ଅଛି ସବୁବେଳେ, ତୁମକୁ ଦେଖୁଛି, ତୁମ ଭଲ ମନ୍ଦର ଚିନ୍ତା ବି ମୋତେ ଲାଗି ରହିଛି। ତାହେଲେ ଅସୁବିଧା କାହିଁକି ହେବ? ମୁଁ ସବୁବେଳେ ଅଛି, ସବୁ ମୁହୂର୍ତ୍ତରେ ଅଛି, ତୁମକୁ ରକ୍ଷା କରୁଛି, କରିବି। ତୁମର ଭରସା ପାଇଁ ତୁମେ ବହୁତ ଆଗକୁ ଯିବ ସନ୍ତାନ। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।